ସମାଜସେବୀ ଲେଖୁଛନ୍ତି, କିନ୍ତୁ ସମାଜକୁ ସେବା ବଦଳରେ ଓଲଟି ଗୋଟେ ଏତେ ବଦନାମ, ଏତେ ଇଏ କରିକି ଯାଇଛନ୍ତି ଯେ ମୁଁ ଆଉ ଭାଷାରେ ବି କହିପାରିବିନି ଆଜ୍ଞା। ହେଲା ଆଉ
ଲୋକଙ୍କଠୁ କାମ କରିବା ବାହାନାରେ ପଇସା ଆଦାୟ କରିବ।
ନା, ସିଏ ଝିଅର ହଜାରେ ଜଣ ସାଙ୍ଗରେ ଫିଜିକାଲ ଅଛି।
ହେଲା ଆଉ ସମାଜସେବୀଙ୍କ ପାଖକୁ ଯିବାକୁ ବି ଇଚ୍ଛା ନାହିଁ ମୋର ଆଉ।
ସେ କିଛି ବି କରୁନାହାନ୍ତି, ଆମମାନଙ୍କଠୁ ପଇସା ଖାଉଛନ୍ତି।
ଜନମାନ୍ୟତାର ଶୁଭଲକ୍ଷ୍ମୀ ଗୋଟେ ସମାଜସେବୀ ଟଙ୍କା ନେଇ ଝିଅମାନଙ୍କୁ ବର୍ବାଦ କରୁଛି।
ମୋ ହଜବେଣ୍ଡଠୁ ବି ଯାଇକି ପଇସା ଖାଇଛି। ମୋ ହଜବେଣ୍ଡକୁ କହିଛି ଯେ ତୁ ତାକୁ ଭୁଲିଯା, ମୁଁ ତୋତେ ରାଜକୁମାରୀ ଖୋଜିଦେବି। ମୋତେ କହୁଛନ୍ତି ତୁ ତାକୁ ଭୁଲିଯା, ମୁଁ ରାଜକୁମାର ଖୋଜିଦେବି ତୋ ପାଇଁ।
ସମାଜ ସେବାର ସଂଜ୍ଞା କ'ଣ? ସମାଜ ସେବାକୁ ବଳାତ୍କାର କରୁଛନ୍ତି କି ଏହି ଆତ୍ମଘୋଷିତ ସମାଜ ଦେବୀମାନେ? ସମାଜ ସେବା ଆଳରେ କ'ଣ ପାଇଁ ବ୍ଲାକମେଲ କରୁଛନ୍ତି ଅସହାୟ ଲୋକଙ୍କୁ? ଟଙ୍କା ପାଇଁ କ'ଣ ସବୁକିଛି କରିପାରନ୍ତି ଏମାନେ? ଯଦି ମାଗଣାରେ ସମାଜ ସେବା କରନ୍ତି, ତାହେଲେ ଅସହାୟ ଲୋକଙ୍କୁ ଟଙ୍କା ମାଗନ୍ତି କ'ଣ ପାଇଁ? ଅଭିଯୋଗ କରିଥିବା ଅପରପକ୍ଷ ଲୋକ ସହିତ ସଲାସୁତୁରା ହୋଇ ସମାଧାନ କରିବାକୁ ଅସହାୟକୁ ଧମକ ଦିଅନ୍ତି କ'ଣ ପାଇଁ? କିଛି ନୂଆ ପୁରୁଣା ଭିଡ଼ିଓକୁ ନେଇ ଦେଖନ୍ତୁ ଆଜିର ଏହି ସ୍ପେଶାଲ ରିପୋର୍ଟ।
ମୁଁ କୁମାରୀ ଯାଜ୍ଞେଶିନୀ ସିଂ। ମୋ ବାପାଙ୍କ ନାଁ ହେଉଛି ସ୍ୱର୍ଗତ ବିରଞ୍ଚି ନାରାୟଣ ସିଂ। ମୋର ହେଉଛି ମୋ ପାରିବାରିକ ସମସ୍ୟା। ମୋ ବାପା ନାହାନ୍ତି, କିନ୍ତୁ ବାପାଙ୍କର ସବୁ ଜିନିଷ ଥିବା ସତ୍ତ୍ୱେ ବି ମୁଁ ମାଡ଼ ଖାଇକି ରାସ୍ତାରେ ବୁଲୁଛି ଆଜ୍ଞା। ଭାଇ ଲୋକ ଲଗେଇକି ପୋଲିସ ମାଧ୍ୟମରେ ସମସ୍ତଙ୍କଠୁ ମୁଁ ମାଡ଼ ଖାଉଛି ଆଜ୍ଞା। ମୁଁ ସବୁଆଡ଼ୁ ବୁଲି ବୁଲି ନିରାଶ ହେଇଛି ଆଜ୍ଞା। ସମାଜସେବୀଠୁ ଆରମ୍ଭ କରି ସବୁଆଡ଼ୁ ମୁଁ ନିରାଶ ଫେଲୁଅର୍ ହେଇକି ଆଉ ସାର୍ଙ୍କ ପାଖକୁ ଆସିଛି। ମୁଁ ଆଶା ଆଉ ଭରସା ନେଇକି ବି ଆସିଛି, ସାର୍ ମୋତେ ନ୍ୟାୟ ଦେବେ ବୋଲି। ଜଣେ ସମାଜସେବୀ ବି ଆସିଥିଲେ, ମୋତେ ତାଙ୍କ ନାଁ ତାଙ୍କ ମାନେ ପରିଚୟ ଦେଇନଥିଲେ, ବର୍ଷା ମ୍ୟାଡ଼ାମ୍ ବୋଲି ମୋତେ କହିଥିଲେ। ଆଉ ଜଣେ ମିଡ଼ିଆ ଭାଇ ବି ଦୁଇ ଜଣ ଆସିଥିଲେ, ତାଙ୍କୁ ବି ତାଙ୍କ ପରିଚୟ ବର୍ଷା ମ୍ୟାଡ଼ାମ୍ରେ ଦେଇଥିଲେ। ମୁଁ ବି ତାଙ୍କୁ ବର୍ଷା ମ୍ୟାଡ଼ାମ୍ରେ ନାଁ ସେଭ୍ କରି ତାଙ୍କୁ ଡାକିଥିଲି, କିନ୍ତୁ ସିଏ ଭାଇ ପାଖକୁ ଯାଇ ଆସିଲା ପରେ ମୋତେ କହିଛନ୍ତି, ମୋତେ ବି କହିଛନ୍ତି ଯେ ମୁଁ ତୋତେ ନେଗେଟିଭ୍ ଭିଡ଼ିଓ କରିକି ତୋତେ ମାନେ ମୋତେ ବଦନାମ କରିଦେବା ପାଇଁ ଚାହିଁଥିଲେ। ପ୍ରକୃତ ନାଁ ହେଉଛି ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ ମୁଁ ଯେଉଁ ନ୍ୟୁଜ୍ ଦେଖିଲା ପରେ ଜାଣିଲି ତାଙ୍କ ନାଁ ଶୁଭଲକ୍ଷ୍ମୀ ବୋଲି।
ପାଖରେ ଆପଣଙ୍କୁ କିଏ ନେଇକି ପହଞ୍ଚେଇଲା?
ସେ ନିଜେ ଆସିଥିଲେ ମୋ ପାଖକୁ।
ପୁଣି ଥରେ ବିବାଦ ଘେରରେ ବିବାଦୀୟ ଆତ୍ମଘୋଷିତ ସମାଜସେବୀ। ଟଙ୍କା ରୋଜଗାର କରିବା ପାଇଁ ସେମାନେ କିଛି ବା କିଛି କରିପାରନ୍ତି। ଗରିବ ହେଉ କି ଧନୀ ହେଉ, ପାଗଳି ହେଉ କି ଜ୍ଞାନୀ ହେଉ, କେହି ବି ଖସି ପାରନ୍ତିନି ଏମାନଙ୍କ ଜାଲରୁ। ଯେତେବେଳେ ଜଣେ ଅସହାୟ ବ୍ୟକ୍ତି ଅସୁବିଧାରେ ପଡ଼ି ସାହାଯ୍ୟ ମାଗିଥାଏ, ସେତେବେଳେ ଏହି ଆତ୍ମଘୋଷିତ ସମାଜସେବୀମାନେ ମିଡ଼ିଆ କିମ୍ବା ସୋସିଆଲ ମିଡ଼ିଆକୁ ଦେଖି ପହଞ୍ଚି ଯାଆନ୍ତି ଅସହାୟ ଲୋକ ନିକଟରେ। ମାଗଣା ସାହାଯ୍ୟ ଯୋଗାଇ ଦେବୁ କହି ଅସହାୟ ନିକଟରୁ ଲିଖିତ ଅଭିଯୋଗ ହାତରେ ଧରିବା ପରେ ରେଜିଷ୍ଟ୍ରେସନ ଫି ସହିତ ଅନ୍ୟାନ୍ୟ ଖର୍ଚ୍ଚ ମାଗନ୍ତି। ଏଥିସହିତ ପହଞ୍ଚି ଯାଆନ୍ତି ଅଭିଯୋଗ ହୋଇଥିବା ବ୍ୟକ୍ତିଙ୍କ ପାଖରେ। ତାଙ୍କ ନିକଟରୁ କିଛି ମୋଟା ଅଙ୍କର ଟଙ୍କା ଆଦାୟ କରିବା ପରେ ଅଭିଯୋଗକାରିଣୀଙ୍କୁ ସମାଧାନ କରିବାକୁ ବୁଝାସୁଝା କରନ୍ତି। ଯଦି ଅସହାୟ ଅଭିଯୋଗକାରିଣୀଟି କଥା ନ ମାନେ, ତାହେଲେ ସିଧା ସିଧା ଧମକ ଦିଅନ୍ତି ଏହି ଆତ୍ମଘୋଷିତ ସମାଜସେବୀମାନେ।
ମୁଁ ଦେବେନ୍ଦ୍ର ନାରାୟଣ ପଟ୍ଟନାୟକ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ମୁଁ ଲିଗାଲ ଏଡ୍ କାଉନସିଲର ସାଧାରଣ ସମ୍ପାଦକ ଭାବେ କାମ କରେ। ମ୍ୟାଡ଼ାମ୍ ସାହାଯ୍ୟ ପାଇଁ ଆସିଛନ୍ତି, ଠିକ୍ ଅଛି, କିନ୍ତୁ ଦେଖୁଛନ୍ତି ତ ସମସ୍ୟା ଆଜିକା ଡେଟ୍ର ଜଣେ ନାରୀ ଯେଉଁଠି ଯୁଗେ ଯୁଗେ ପୂଜନୀୟ, ସେ ସମାଜର ମାନେ ତାଳେ ତାଳେ ସମାଜକୁ ବଞ୍ଚେଇ ଆସିଛି, ସେ ଆଜିକା ଡେଟ୍ରେ ସେ ଧର୍ଷିତ ହେଉଛି, ଲାଞ୍ଛିତ ହେଉଛି, ପ୍ରତାରିତ ହେଉଛି। ଏପରିକି ତା'ର ଭାଇ ବି ତାକୁ ପ୍ରତାରଣା କରୁଛି। ଗୋଟେ ମା ପେଟର ଭାଇ ଭଉଣୀ ତାଙ୍କ ଭିତରେ ସାମଞ୍ଜସ୍ୟ ଗୋଟେ ବିଚ୍ଛେଦ ତିଆରି ହେଇଛି, ଯେଉଁଟା ସମ୍ପତ୍ତିକୁ ନେଇକି। ଟିକେ ଟିକେ ସମ୍ପତ୍ତି ଲୋଭ ପାଇଁ ସେ ବର୍ତ୍ତମାନ ଗୋଟେ ଅନମ୍ୟାରେଡ଼ ଝିଅଟିଏ, ସେ ବାହା ହେଲାନି, ତା'ର ବାପା ମାଆଙ୍କୁ ସେବା କରିବ, ଭାଇ ଭାଉଜଙ୍କୁ ଦେଖିବ, ତା'ର ସବୁ ଜୀବନ ଜଳାଞ୍ଜଳି ଦେଇ ତା'ର ଘରେ ରହିଲା। ଯେଉଁ ସମ୍ପର୍କରେ ସେ ରହି ତାକୁ ଘର ସେବା କରିବା ପାଇଁ, ବାପା ମାଆଙ୍କ ସେବା କରିବା ପାଇଁ ରହିଲା, ତାଥିରୁ ଆଜି ତାକୁ ବଞ୍ଚିତ କରିଯାଉଛି। ସାମ୍ବିଧାନିକ ନ୍ୟାୟ ଅନୁସାରେ, ସମ୍ବିଧାନ ଅନୁସାରେ ତା'ର ବଞ୍ଚିବାର ଅଧିକାର ମଧ୍ୟ ତାକୁ ଛିନ୍ନ କରିଦିଆଯାଉଛି। ଯେଉଁ ବଞ୍ଚିବାର ଅଧିକାର ଛିନ୍ନ କରାଯାଉଛି, ସେ ସବୁ ଜାଗାରେ ବୁଲିଲା ପରେ 2015 ମସିହାରୁ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ତା'ର ନ୍ୟାୟ ପାଇପାରି ନାହିଁ। କୌଣସି ଯେ ଜାଗାକୁ ଯାଇଛି, ସେ ଜାଗାରୁ ତା'ର ହାରାସ ହେଇ ଫେରିଛି। ଆଜି ଶେଷରେ ସେ ଓଡ଼ିଶା ହାଇକୋର୍ଟ ପାଖରେ ଆସି ପହଞ୍ଚିଛନ୍ତି। ଆମ ମାନ୍ୟବର ଅଦାଲତ ହାଇକୋର୍ଟଙ୍କ ପାଖରେ, ନ୍ୟାୟାଳୟ ପାଖରେ ଆମେ ଆବେଦନ କରିବୁ ନିଶ୍ଚିତ। ଏବଂ ପ୍ରଥମତଃ ସେ ଓଡ଼ିଶା ଲିଗାଲ ଏଡ୍ କାଉନସିଲ୍ ସହିତ ଆବେଦନ ରଖିଥିଲେ ଯେ ଆମର କାଉନସିଲ୍ ମାଧ୍ୟମରେ କିଛି ବ୍ୟବସ୍ଥା କରାଯାଉ। ତେଣୁ କାଉନସିଲ୍ ତାକୁ ଟେକଅପ୍ ଆଜି କରିଛି। ତେଣୁ କାଉନସିଲ୍ ନିହାତି ଚେଷ୍ଟା କରିବ ତାକୁ କେମିତି ହେଲେ କେଉଁ ବାଟରେ ନ୍ୟାୟ ଦେଇପାରିବ, ତା ପାଇଁ ଚେଷ୍ଟା କରିବ। ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ମଧ୍ୟ ଆମେ ଆବେଦନ କରିବା ପାଇଁ ଯୋଜନା ରଖିଛୁ ଯେ ତାଙ୍କୁ ଯେହେତୁ 15 ମସିହାରୁ ଏପର୍ଯ୍ୟନ୍ତ କୌଣସି ସବୁ କେସ୍ ହେଲାଣି, ତା'ର କୌଣସି ପଦକ୍ଷେପ ପୋଲିସ ଏଯାଏଁ ନେଉନାହିଁ। ସେ ସ୍ଥୂଳ ଅବସ୍ଥାରେ ରହିଛି, ସ୍ଥାଣୁ ଅବସ୍ଥାରେ ରହିଛି ଏବଂ ପ୍ରତି ମୋମେଣ୍ଟରେ ତାକୁ ପଇସା ମାଗି ଭଲ ମନ୍ଦ କରି ସବୁ ଧମକ ଦିଆଯାଉଛି। ସେ ଧମକରୁ କେମିତି ବଞ୍ଚିତ ହୋଇପାରିବ ଏବଂ ଆସାମୀ ଉଚିତ ନ୍ୟାୟ ପାଇପାରିବ, ସେଥିପାଇଁ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଆମେ ଆବେଦନ କରିବା ପାଇଁ ନିଶ୍ଚିତ କରିଛୁ।
କୌଣସି ବି ଅସୁବିଧାରେ ପଡ଼ି ଏମାନଙ୍କ ନିକଟକୁ ନ୍ୟାୟ ପାଇବା ପାଇଁ ଆଶା ରଖିଥିବା ଅସହାୟଟି ଯେତେବେଳେ ନିରାଶ ହୁଏ, ସେତେବେଳେ ଉଚ୍ଚ ନ୍ୟାୟାଳୟରେ ଦ୍ୱାରସ୍ଥ ହୋଇ କିମ୍ବା ଗଣମାଧ୍ୟମଙ୍କ ସମ୍ମୁଖରେ ପ୍ରକାଶ କରେ। ସେତେବେଳେ ଏହି ଆତ୍ମଘୋଷିତ ସମାଜସେବୀମାନେ ନିଜର ଦୋଷ ଲୁଚାଇବା ପାଇଁ ମିଛ ଗପ କହି କିଛି ଗଣମାଧ୍ୟମକୁ ବିଭିନ୍ନ ଆଳ ଦେଖାଇ ବୁଝାସୁଝା କରନ୍ତି। ଏମିତି କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରନ୍ତି। କିନ୍ତୁ ଆମେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ କୌଣସି ବ୍ୟକ୍ତି ବିଶେଷ କିମ୍ବା ସମାଜ ସେବାକୁ ବଦନାମ କରିନାହୁଁ କି ବଦନାମ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଯାଜ୍ଞେଶିନୀ ସିଂ ନାମକ ଜଣେ 45 ବର୍ଷୀୟ ଯୁବତୀ ଭୁବନେଶ୍ୱର କଟକ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ରଖିଥିବା କିଛି ଅଭିଯୋଗକୁ ନେଇ ଏହି ଖବରଟି ଦେଖାଉଛୁ। କ'ଣ ରହିଛି ଯାଜ୍ଞେଶିନୀଙ୍କ ଅଭିଯୋଗ? ନିଜ ପରିବାର କଳହକୁ ନେଇ ସେ କିଭଳି ଜଣେ ସମାଜସେବୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି, ଆମେ ଏହି ଘଟଣା ଦେଖାଇବୁ। ଏହା ପୂର୍ବରୁ ପ୍ରଥମ ଏହି ସମାଜସେବୀ ଏକଥା ଆମେ କହୁନାହୁଁ କି ସମାଜର ନାମ ବଦନାମ କରୁନାହୁଁ। ଏହି ଭିଡିଓ ଏବଂ ଅଡିଓ ମାଧ୍ୟମରେ ଦେଖାଉଛୁ ପୂର୍ବର ସେଇ ଭୁବନେଶ୍ୱର ରିମାଞ୍ଜଳି ନାମକ ଜଣେ ମହିଳା କିଛି ଅଭିଯୋଗ। ଏହାପରେ ଦେଖାଇବୁ କ'ଣ ରହିଛି ଯାଜ୍ଞେଶିନୀଙ୍କ ଅଭିଯୋଗ।
ସେ ଜନମାନ୍ୟତାରେ ଅଛନ୍ତି, ତାଙ୍କ ନାଁ ହେଉଛି ଶୁଭଲକ୍ଷ୍ମୀ ରାଉତ। ଆମର ଯିଏ ମାନେ ଲେଡ଼ିସ୍ ମାନଙ୍କର କେସ୍ ନେଇକି ହ୍ୟାଣ୍ଡେଲ୍ କରୁଛନ୍ତି, ସିଏ କିଛି ବି କରୁନାହାନ୍ତି। ଆମମାନଙ୍କଠୁ ପଇସା ଖାଉଛନ୍ତି। ପ୍ଲସ୍ ମୋ ହଜବେଣ୍ଡ, ମୋ କଥା କହୁଛି, ମୋ ହଜବେଣ୍ଡଠୁ ବି ଯାଇକି ପଇସା ଖାଇଛି। ମୋ ହଜବେଣ୍ଡକୁ କହିଛି ଯେ ତୁ ତାକୁ ଭୁଲିଯା, ମୁଁ ତୋତେ ରାଜକୁମାରୀ ଖୋଜିଦେବି। ମୋତେ କହୁଛନ୍ତି ତୁ ତାକୁ ଭୁଲିଯା, ମୁଁ ରାଜକୁମାର ଖୋଜିଦେବି ତୋ ପାଇଁ। ହଁ, ତାପରେ ତାଙ୍କଠୁ ବି ପଇସା ଖାଇଛି, ମୋଠୁ ବି ପଇସା ଖାଇଛି। ମୁଁ ତାଙ୍କୁ କ୍ୟାସ୍ ଦେଇଛି 30,000, ଆଉ ଖାଇବା ଫାଇବା ଅଲଗା ଏକ୍ସଟ୍ରା ପଇସା ଅଛି ଖାଇବା ପାଇଁ, ଆଉ ତାଙ୍କର ଗାଡ଼ି ଭଡ଼ା ଯାହା ବି ଯେତେବେଳେ କହିଛନ୍ତି ସବୁ ଦେଇଛି। ମୁଁ କେସ୍ ବାଟକୁ ଯାଉନାହିଁ, କାରଣ ମୁଁ ଯଦି ଚାହିଁଥାନ୍ତି ମୁଁ ଥାନାକୁ ବି ଯାଇପାରିଥାନ୍ତି। ଯଦି ମୁଁ ଥାନାକୁ ଯାଇନାହିଁ, ମୁଁ ଚାହିଁଲେ ଏଇଟା ଏମିତି ନର୍ମାଲି ସବୁ ସର୍ଟ ଆଉଟ୍ ହେଇଯାଉ। ଯଦି ଚାହିଁଲି ତାଙ୍କ ଆଶାରା ନେଲି, ସିଏ ମୋତେ ଏମିତି ନିଆଶ୍ରା କରିବା ଗୋଟେ ଠିକ୍ ହେଲା କି? ପଇସା ତ ନେଲେ ନେଲେ, ମୋ ଘରଟାକୁ କ'ଣ ପାଇଁ ଭାଙ୍ଗିଲେ?
ମୋ 15,000 କୋଉଠି ପଡ଼ିଥିଲା, ମୁଁ ଆପଣଙ୍କୁ ନେଇକି ଦେଇଦେବି। ଯାହା ହେଲା ହେଲା, ଆପଣ ଶୁଣନ୍ତୁ, ସେ ରେଜିଷ୍ଟ୍ରେସନ ପଇସା 4,000 ରଖନ୍ତୁ, ଆଉ 5,000 ଆପଣ ଗାଡ଼ି ଭଡ଼ା ରଖିକି ମତେ ଆଉ 5,000 ରିଟର୍ନ କରନ୍ତୁ।
ଆମେ ବେଠିଆ ତମର ଓ
ନାଇଁ, ବେଠିଆ ନୁହଁ ତ, ଆମେ କଣ ଆପଣଙ୍କର ବେଠିଆ? 15,000 ଭଡ଼ା କୋଉଠି ଥୁଆ ହେଇଥିଲା, ଆପଣ ନେଇକି ଚାଲିଗଲେ?
କଣ ଆମେ ତମର ବେଠିଆ ମାଗଣା କାମ କରିବୁ? ଆମେ ମାଗଣା କାମ କରିବୁ?
ସମାଜସେବୀର ସଂଜ୍ଞା ବହୁତ ବଡ଼। ସେ ସମାଜସେବୀ କହିଲେ ସେ ସମାଜ ପାଇଁ ଯିଏ ନିଜକୁ ତିଳ ତିଳ କରି ଜାଳି ଦେଇ ନିଜକୁ ସାକ୍ରିଫାଇସ୍ କରି ସମାଜ ପାଇଁ କାମ କରେ, ପର ଉପକାର କରେ, ଲୋକଙ୍କ ପାଇଁ କାମ କରେ। ସିଏ ଯଦି ଲୋକଙ୍କଠୁ କାମ କରିବା ବାହାନାରେ ପଇସା ଆଦାୟ କରିବ, ତାଠାରୁ ଆଉ ଲଜ୍ଜିତ କଥା ଆଉ କିଛି ଦୁନିଆରେ ହେଇନପାରେ। ଆମେ ନିହାତି ଆଶା ରଖୁଛୁ ଆଗାମୀ ଦିନରେ ସେ କେମିତି ନ୍ୟାୟ ପାଇବେ, ତା'ର ଶତ ଚେଷ୍ଟିତ ଆମେ ସବୁ ପ୍ରକାର ଯାହା ବ୍ୟବସ୍ଥା ରହିଛି ନ୍ୟାୟ ବ୍ୟବସ୍ଥାରେ ତାକୁ ଆମେ ଚେଷ୍ଟା କରିବୁ।
ମ୍ୟାଡାମ, ମ୍ୟାଡାମ, ଛାଡ଼ ଛାଡ଼।
ଏମାନେ ଆଶ୍ଚର୍ଯ୍ୟ, ଏମାନେ ଯେଉଁଭଳି ଆସିକି ଯେଉଁ ଅବସ୍ଥାରେ ବାଡ଼ିଆ ପିଟା ଅଧା ଲଙ୍ଗଳା ହେଇସାରିଲେଣି। ନାଇଁ, ଯାଉଛି କ'ଣ, ଇଏ ସମାଜସେବାକୁ ଏ ବଳାତ୍କାର କରୁଛନ୍ତି। ଇଏ ସମାଜସେବୀ, ୟାଙ୍କ ସମାଜସେବାର ସାର୍ଟିଫିକେଟ୍ କିଏ ଦେଇଛି ମୁଁ ଏପର୍ଯ୍ୟନ୍ତ ଜାଣିନି।
କେମିତି ଆପଣ ତାଙ୍କ ସହିତ ଯୋଗାଯୋଗ କଲେ?
ସେ ସୋସିଆଲ ମିଡ଼ିଆ ଦେଖିଥିବେ କି କାହା ମାଧ୍ୟମ ମୁଁ ଜାଣିନି, କିନ୍ତୁ ହଠାତ୍ ସେ ମୋ ଘରକୁ ଆସିଥିଲେ। ମୋ ପାଖକୁ ଆସିକି ମୋ ଦୁଃଖ କାହାଣୀ ସବୁ ଶୁଣିଲେ। ଶୁଣି ସାରିଲା ପରେ ନେକ୍ସଟ ଦିନ ଦୁଇଟା ଭିଡ଼ିଓ ମିଡ଼ିଆ ଭାଇକି ନେଇକି ଆସିଥିଲେ, ମୋତେ ବି ଡାକିଲେ। ମୁଁ ଗଲାବେଳକୁ ସେ ପଳେଇଗଲେ କୁଆଡ଼େ ଫେରାର ହେଇକି। ସନ୍ଧ୍ୟା 7ଟା ବେଳକୁ ଆସିକି ମୋତେ ସେଠୁ ଏମିତି ଏମିତି କରି ଭାଇ ପାଖରେ ଭୁଲ ଫୁଲ ମଗେଇକି ଥାନାବାଲାଙ୍କ ପାଖରେ ବହୁତ ଅପମାନିତ କରିଥିଲେ। ଲାଷ୍ଟକୁ ମୋତେ କହିକି ଯାଉଛନ୍ତି ଯେ ତୋତେ ମୁଁ ମୋ ନେଗେଟିଭ୍ ଭିଡ଼ିଓ କରିକି ତୋତେ କି ତଳକୁ ଖସି ମୋତେ ବଦନାମ କରିଦେବେ ବୋଲି ମୋତେ କହିକି ଯାଇଛନ୍ତି। ମୁଁ ବି ଡରିନି, ମୁଁ କହିଲି ଯାହା ବି କରିକି ଯାଆନ୍ତୁ। ମୁଁ ରାସ୍ତା ଉପରେ ବି ସେ ମୁଁ କହିଛି ଯେ ମୋତେ ଯାହା କରିବା କଥା କରନ୍ତୁ, ମୁଁ ମୋ ନ୍ୟାୟ ଅଧିକାର ପାଇଁ ଗୋଟେ ନାରୀ ରାଜରାସ୍ତାକୁ ଓହ୍ଲେଇଛି, ଆଉ କୌଣସି ମୋ ଦରକାର ନାହିଁ। ସମାଜସେବୀ ମାନେ କ'ଣ ନାଁକୁ କ'ଣ ସେମାନେ ସମାଜସେବୀ କରନ୍ତି, ମୁଁ ବି ତା ଡେଫିନେସନ୍ ଜାଣିପାରୁନି। ସମାଜସେବୀ ଲେଖୁଛନ୍ତି, କିନ୍ତୁ ସମାଜକୁ ସେବା ବଦଳରେ ଓଲଟି ଗୋଟେ ନିରୀହ, ମାନେ ମୋର ଆଉ କେହି ବି ନାହାନ୍ତି, କିନ୍ତୁ ମୋତେ ସେମାନେ ଏତେ ବଦନାମ, ଏତେ ଇଏ କରିକି ଯାଇଛନ୍ତି ଯେ ମୁଁ ଆଉ ଭାଷାରେ ବି କହିପାରିବିନି ଆଜ୍ଞା। ହେଲା, ଆଉ ସମାଜସେବୀଙ୍କ ପାଖକୁ ଯିବାକୁ ବି ଇଚ୍ଛା ନାହିଁ ମୋର ଆଉ।
ଭୁବନେଶ୍ୱରର ଅସହାୟ ଯୁବତୀ ଯାଜ୍ଞେଶିନୀ ସିଂ ନିଜ ବାପାଙ୍କ ଦେହାନ୍ତ ପରେ ପରିବାର ଲୋକଙ୍କ ନିକଟରୁ ନିର୍ଯାତନା ହୋଇଥିବା ଘଟଣା ବରଗଡ଼ ଥାନାର ଅଭିଯୋଗ ହୋଇଥିଲା। ସମ୍ବଳ ଥାଇ ମଧ୍ୟ 45 ବର୍ଷିୟା ଯାଜ୍ଞେଶିନୀଙ୍କୁ ବିବାହ ନ କରାଇବା ସହିତ ବିଭିନ୍ନ ନିର୍ଯାତନା ଦେବା ଏବଂ ସମସ୍ତ ପ୍ରମାଣପତ୍ର ଥାଇ ମଧ୍ୟ ଉତ୍ତରାଧିକାରୀ ପ୍ରମାଣପତ୍ର କରାଇ ନ ଦେବା ଘଟଣା ଥାନାରେ ଅଭିଯୋଗ ହୋଇଥିଲା। ଏକଥା କିଛି ଗଣମାଧ୍ୟମ ପ୍ରକାଶ କରିବା ପରେ ଖବର ପାଇ ଘରେ ପହଞ୍ଚିଥିଲେ ସମାଜସେବୀ। କିନ୍ତୁ ଏହି ସମାଜସେବୀମାନେ ନ୍ୟାୟ ଦେବା ବଦଳରେ ପରିବାର ଲୋକଙ୍କ ସହ ସଲାସୁତୁରା ହୋଇ ସମାଧାନ କରିବାକୁ ଧମକ ଦେବା, କଥା ନ ମାନିବାରୁ ଓଲଟା ପୋଲିସ ଲଗାଇ ଥାନାରୁ ଉଠାଇ ନେବା, ମାଡ଼ ମାରିବା ଅଭିଯୋଗ କରିଛନ୍ତି ଯାଜ୍ଞେଶିନୀ। 10 ବର୍ଷ ହେଲା ଗୁହାରି କରି ମଧ୍ୟ କୌଣସି ନ୍ୟାୟ ନ ମିଳୁଥିବାରୁ ଶେଷରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଲିଗାଲ ହେୟାର କାଉନସିଲରରେ ଅଭିଯୋଗ କରିଛନ୍ତି। ଏଠାରୁ ନ୍ୟାୟ ପାଇବା ଆଶା ରଖି ଗଣମାଧ୍ୟମକୁ ନିଜର ଏହି ନ୍ୟାୟ ନ ମିଳିବା କଥା ସମାଜସେବୀଙ୍କୁ ଦାୟୀ କରିବା କହିଛନ୍ତି।
ମୋ ନାଁ ଚେତନା ପ୍ରିୟଦର୍ଶିନୀ। ଆଉ ଲିଗାଲ ଏଡ୍ କାଉନସିଲ୍ ତରଫରୁ ଯଦି ସାର୍ ଟେକଅପ୍ କରିଛନ୍ତି, ମିଶିକି ଆମେ ତାଙ୍କୁ ନ୍ୟାୟ ଦେବାର ନିହାତି ଭାବରେ ଚେଷ୍ଟା ନେବୁ, ନିହାତି ଭାବରେ ଲାଗି ପଡ଼ିକି ତାଙ୍କୁ ନ୍ୟାୟ ଦେବୁ। ଯେହେତୁ ସେ ଜଣେ ଗୋଟେ ନାରୀ, ଆଉ ନାରୀ ହିସାବରେ ତାଙ୍କୁ ସେ ଏତେ ପ୍ରକାର ନିର୍ଯାତନା ସହିଛନ୍ତି, ଆଉ ସେ ଏବେ ବି ଏତେ ପ୍ରକାର ନିର୍ଯାତନା ସହିଲା ପରେ ବି ସେ କହୁଛନ୍ତି କି ମୁଁ ରାସ୍ତାକୁ ଓହ୍ଲେଇ ଆସି ମୁଁ ଲଢ଼ିବି। ତ ନିହାତି ଭାବରେ ତାଙ୍କୁ ସପୋର୍ଟ କରିବା, ସାହାଯ୍ୟ କରିବା ଆମର କର୍ତ୍ତବ୍ୟ।
କଟକରୁ ବାବୁଲିଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।